ଜୟ ଶିବାଜୀ ମହାରାଜ। ସାଙ୍ଗମାନେ ଦେଖ, ମୋ ହାତ ଦେଖିଲ କେମିତି କ'ଣ ହେଲା। ମୁଁ ଜାଣିନି ସେ ପଥରରେ ଚଢ଼ିଲା ବେଳେ କେମିତି କ'ଣ ହେଇଛି ଦେଖିଲ। ଚାଲ ତଳେ ପୁରା ଦେଖିବା, ତାପରେ ଯେଉଁ କଥା, ନହେଲେ ପଥରଟା ଯେମିତି ଅଛି କୋଉଠି ଝିଣ୍ଟି ପିଣ୍ଟି ପଡ଼ିକି ମରିଯିବି ସେଟା। ଚାଲ। ହ୍ୟାଲୋ, ହାଏ, ନମସ୍ତେ, କେମିତି ଅଛନ୍ତି? ଭଲ ଅଛନ୍ତି? ପ୍ରଭୁ ଜଗନ୍ନାଥ ସେମିତି ଭଲରେ ଥାନ୍ତୁ। Welcome to my another blog. ଆଜି ଆମେ ଯାଉଛୁ ଆଉ ଗୋଟେ ଜାଗା, ଆଜି ଗୋଟେ ପାହାଡ଼ ଜାଗା ଆମେ ଯାଉଛୁ, କି ହିଲ୍ସ ଗୋଟେ, ସେଟା ମୁଁ ଏଇଟା ପଛରେ ଆପଣଙ୍କୁ କହିବି। ଆଉ ଆଜି ଆମେ ଯାଉଛୁ। ଯଦି ଭିଡ଼ିଓ ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଟାଇମ୍କିନା ବଜେଇ ଦେବେ। ଚାଲ ଯିବା, ରାସ୍ତାରେ କ'ଣ କ'ଣ ହେବ ସବୁ ପଡ଼ୁଛି ଦେଖିବା, କ'ଣ ନାହିଁ କ'ଣ ହେବା। ଅଧା ବାଟରେ ପହଞ୍ଚିକି, ଟିକେ ପାହାଡ଼ ଏରିଆ ପାଖାପାଖି ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। ଚାଲ, ଆପଣ ସମସ୍ତଙ୍କର ଖାସ୍ ମିଷ୍ଟର ଦାସ। ମାନେ ଆମେ ତାହେଲେ ପୁରା ଏବେ ପାଖାପାଖି ପହଞ୍ଚିଲୁଣି। ଏଇଟା କ'ଣ ହାଇଦ୍ରାବାଦ ସିଧା ମେହେଦୀପଟ୍ଟନମ ହେଲା। ଆମେ ଏବେ ଯିବୁ ଏଇ ସିଧା ଦେଇକି। ଚାଲ ପହଞ୍ଚି କଥାବାର୍ତ୍ତା ହେବା। ତ ସାଙ୍ଗମାନେ, ଆମେ ଏବେ ଅଧା ବାଟ କ୍ରସ୍ କରିକି ଆପଣଙ୍କୁ ଦେଖିଲେ, ତ ଏବେ ଆସିକି ଗୋଟେ ପାହାଡ଼ ଜାଗାରେ ପହଞ୍ଚି ଯାଇଛୁ। ପୁରା ମସ୍ତ ଜାଗା, ମୁଁ ଆପଣଙ୍କୁ ଦେଖାଉଛି, ଦେଖ ହେଲା। ଦେଖିଲେ ତ ସାଙ୍ଗମାନେ, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ। ଦେଖିପାରୁଥିବେ ସନସେଟ୍ଟା ପୁରା ଅଲଗା ପ୍ରକାରର ସିନ୍ ପୁରା। ଏଇଠି ଗୋଟେ ମନ୍ଦିର ମଧ୍ୟ ଅଛି ଏଇଠି କୋଉଠି ଗୋଟେ, ଏଇଟା ମନ୍ଦିର। ଆସିକି ଆମେ ଫାଇନାଲି ପହଞ୍ଚି ଯାଇଛୁ। ଏଇଟା ଦେଖ ତଳ ଭ୍ୟୁଟା। ଆମେ ରାସ୍ତାରେ ଏବେ ଆସୁଥିଲୁ ହେଲା। ଏଇପଟେ ଉଠି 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 ଆସି ଉପରେ ପହଞ୍ଚିଲୁ। ଆଉ ତ ସାଙ୍ଗମାନେ, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ପୁରା ଉପରେ। ଦେଖିପାରୁଥିବେ ଅଲଗା ପ୍ରକାର ପୁରା ସିନ୍ ହେଲା। ଏଇଟା ହେଉଛି ଉପରଟା, ଅଲଗା ପ୍ରକାର ସିନ୍ ହେଲା। ଆଉ ଏଇଟା କ'ଣ କେଉଁ ପାହାଡ଼ ଭାଇ? ବେଶୀ ତଳକୁ ଗଲେ ପୁଣି ଗଳି ଫଳି ପଡ଼ିବା, ମରି ଫଳିଯିବା, ସେତିକି ଥାଉ। ତ ଏବେ ଆମେ ଯାଉଛୁ ଆଉ ଟିକେ ଉପରକୁ, ପାହାଡ଼ ଉପରକୁ। ଏଇଟା ଟିକେ ତଳେ ଥିଲୁ, ଏଇଟା ଆମେ ଯିବୁ ପୁରା ଉପରକୁ ହେଲା। ଚାଲ। ଆଉ ମୁଁ କହିଥିଲି ନା ଗୋଟେ ମନ୍ଦିର, ଏଇଟା ହେଉଛି ଗୋଟେ ସେଇ ମନ୍ଦିର। ଏଠି ପ୍ରଭୁ ହନୁମାନ ଅଛନ୍ତି। ଜୟ ଶ୍ରୀରାମ। ଭଲରେ ଭଲରେ ପାହାଡ଼ ଚଢ଼ି ପଳେଇ ଆସୁ। ଚାଲ ଯିବା ଉପରକୁ। ସାଙ୍ଗମାନେ, ଜୟ ଶ୍ରୀରାମ ଡାକିଦେଇ ଏବେ ଆମେ ଚାଲିଲୁ ପାହାଡ଼ ଚଢ଼ିବାକୁ। ଚାଲ ପାହାଡ଼ ଚଢ଼ିବା। ଉପରେ କ'ଣ ଗୋଟେ ଶିବାଜୀ ମହାରାଜଙ୍କ ମୂର୍ତ୍ତି ଅଛି, ସେଇଟା ଦେଖିବା କ'ଣ କ'ଣ ହେଉଛି କ'ଣ ନାହିଁ। ଆଉ ଚାଲ। ତ ସାଙ୍ଗମାନେ, ଯାହା କୁହ, ଆମେ ଟିକେ ନା ବୁଲାବୁଲି ଯେଉଁ କରୁଛୁ ଭାରି ଭଲ ଲାଗୁଛି। ଆଉ ଚାଲୁଛୁ ଟିକେ ଉପରକୁ ଚଢ଼ି ଚଢ଼ି ଚାଲୁଛୁ। ଏବେ ତ ରାସ୍ତା ଅଛି, ଆଗକୁ ଭାବୁଛୁ ବୋଧେ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଯାଉ ବାବା ବି ଚାରିଆଡ଼େ ଅଛନ୍ତି। ଏବେ ତ ଆମେ ଚଢ଼ୁଛୁ ଧୀରେ ଧୀରେ, ରାସ୍ତା ଅଛି ଏଇ ଦେଖିପାରୁଥିବେ ରାସ୍ତା ଅଛି, କିନ୍ତୁ ଆଗକୁ ଗଲେ ବୋଧେ ପାହାଡ଼। ଆଉ ଆନି ପୁଣି ଅନ୍ଧାର ହେଇଗଲାଣି। ଏଇଟା ଦେଖ, ଗୋଟେ ପଥର ଉପରେ ପଥର, ପଥର ଉପରେ ପଥର। ତ ଚାଲ ଉପରକୁ ଯାଇ କଥାବାର୍ତ୍ତା ହେବା। ମୋତେ ସାଙ୍ଗମାନେ ଡର ମାରିଲାଣି, ଆଉ କେତେ ଉପରକୁ ଯିବ? ଓହ, ଦେଖୁନ ମୁଣ୍ଡ ଉପରେ ପାହାଡ଼। ଚାଲୁ, ଟିକେ ଟିକେ ଦେଖାହେଉଛି। ଚାଲ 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 ଯିବା।
ସେପଟେ ଯା। ବର୍ତ୍ତମାନ
ସାଙ୍ଗମାନେ ଦେଖୁଥିବେ କିଭଳିଆ ପରିଶ୍ରମ ହେଉଛି ଉପରକୁ ଯିବାକୁ।
କଠିନ
ଆମର ସେଇଠି ଫଟୋ ଉଠେଇଲୁ, ଏବେ ଉପରକୁ ଯାଇ ସନସେଟଟା ହେଉଛି, ପୁରା ଭ୍ୟୁଟା ଆପଣମାନଙ୍କୁ ଦେଖେଇବୁ। ଆସ ଧୀରେ ଧୀରେ କ୍ୟାମେରାମ୍ୟାନ୍ ଭାଇ ଆସ।
चल अरे तू क्या देख रहे थे बैठा उसको भीतर नहीं जाएंगे, चलो। उसका क्या के बेवकूफ
ଜୟ ଶ୍ରୀରାମ। ଉପରକୁ ଟିକେ।
ଓ ତ ସାଙ୍ଗମାନେ, ଫାଇନାଲି ଉପରେ ଆସି ପହଞ୍ଚି ଯାଇଛୁ। ମାନେ ଆହୁରି ଉପରେ ଅଛି। ମାନେ ଏଇଟା ଯେଉଁ ଶିବାଜୀ ମହାରାଜଙ୍କ ତାଙ୍କ ଇଏ ପାଖରେ ଆମେ ଆସି ପହଞ୍ଚି ଯାଇଛୁ ଫାଇନାଲି। ଆପଣମାନଙ୍କୁ ମୁଁ ଦେଖାଉଛି, ଚାଲ। ଜୟ ଶିବାଜୀ ମହାରାଜ। ଶିବାଜୀ ମହାରାଜଙ୍କ ମୂର୍ତ୍ତିଟା ଏଇଠି ଉପରେ। ଯା, ବଢ଼ିଆ ଲାଗୁଛି। ଏ ଗୋଟେ ହାତୀ ମୁଣ୍ଡ ନା କ'ଣ ବି। ଆହୁରି ଉପରେ ଅଛି ସାଙ୍ଗମାନେ, ଆମେ ତ ଟିକେ ଏଇନା ଅଛୁ ତଳେ, ଆହୁରି ଉପରେ ଅଛି, ଯିବା। ତ ଦେଖନ୍ତୁ ଶିବାଜୀ ମହାରାଜଙ୍କୁ ମୂର୍ତ୍ତି କେମିତି ଲାଗୁଛି। ଭିଡ଼ିଓରେ ଛୋଟ ଦେଖାଯାଇପାରେ ତ, କିନ୍ତୁ ପାଖରୁ ବହୁତ ବଡ଼ ଦେଖାଯାଉଛି ସତରେ। ଆଉ ଯଦି ଭଲ ଲାଗିବ ଟିକେ କମେଣ୍ଟରେ ବତେଇବେ, ଜୟ ଶିବାଜୀ ମହାରାଜ ଲେଖିଦେବେ। ଏବେ ଆଉ ଟିକେ ଉପରକୁ ଚାଲ ଯିବା, ଦେଖିବା। ଟିକେ ଅନ୍ଧାର ହେଇ ଆସିଲାଣି ତ ଦେଖିବା। ଆମେ ଟିକେ ଉପରକୁ ଯାଉଛୁ, ଯଦି ତ ପୁରା ଉପରକୁ ଯାଇପାରିଲୁ ଭଲ କଥା, ନହେଲେ କ'ଣ ହେଉଛି ଦେଖିବା। ଆଉ ଚାଲ। ଆଜି ମୋତେ ଗୋଟେ ଚ୍ୟାଲେଞ୍ଜ ମିଳିଛି। ପଛପଟେ ଦେଖିପାରୁଛୁ, ତାକୁ ମୁଁ ଆଜି ପୁରା ଠେଲିକି ଫୋପାଡ଼ିବି ତଳକୁ। ବଲି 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 ବାହୁବଲି ରେ ବାହୁବଲି। ଜୟ ଶିବାଜୀ ମହାରାଜ।
ପଥରଟା ଗଡ଼ିଲାନି।
ଠେଲି ହବନି, କାହିଁକି ନା ଏଟା ପ୍ରକୃତିର ଇଏ, ସିଏ ପୁରା ରହିଛି ଚୁମ୍ବକ ଭଳିଆ, ପେଲି କିଛି କରିହେବନି। ଶହ ଶହ ବର୍ଷ ରହିଛି, ଆମେ କିଛି କରିପାରିବାନି। ଚାଲ ଯିବା ଉପରକୁ, ଲେଟ୍ ହେଲାଣି। ତ ମୁଁ ପଥର ପେଲି ପାଇଲିନି। ଏବେ ଶିବାଜୀ ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରିଦିଏ, ଉପରକୁ ଚାଲ। ଆଉ ହବନି, ଚାଲ। ସାଙ୍ଗମାନେ ଦେଖ, ମୋ ହାତ ଦେଖିଲ କେମିତି କ'ଣ ହେଲା। ମୁଁ ଜାଣିନି ସେ ପଥରରେ ଚଢ଼ିଲା ବେଳେ କେମିତି କ'ଣ ହେଇଛି। ଦେଖିଲ, ଗଲା ଆଉ ଅଲଗା ପ୍ରକାର scene.
A few moments later.
ସାଙ୍ଗମାନେ, ଫାଇନାଲି ଆସି ଆମେ ପହଞ୍ଚିଗଲୁ ଉପରେ, ଦେଖିପାରୁଥିବେ। ଯାହା ହଉ, ଏତେ ସମୟ ପରେ ଆସି ଆମେ ଉପରେ ପହଞ୍ଚିଗଲୁ। ଏତେ ସମୟର ପରିଶ୍ରମ, କଠିନ ପରିଶ୍ରମ ପରେ ଆସି ଉପରେ ପହଞ୍ଚିଲୁ। ଯାଇ ତଳ ଭିଉଟା ଦେଖାଉ, ଚାଲ ଚାଲ, ତଳ ଭିଉଟା ଦେଖିବା, ତାପରେ ଯେଉଁ କଥା। ନହେଲେ ପଥରଟା ଯେମିତି ଅଛି, କୋଉଠି ଝିଣ୍ଟି ପିଣ୍ଟି ପଡ଼ିକି ମରିଯିବି ଶଳା। ଚାଲ, ପ୍ରବଳ ଲୋକ କିନ୍ତୁ ଅଛନ୍ତି। ସନସେଟ୍ଟା ଟାଇମ୍ଟା ବଢ଼ିଆ ଟାଇମ୍ଟା ନା। ସାଙ୍ଗମାନେ, ଫାଇନାଲ୍ ଆସି ପହଞ୍ଚି ଯାଇଛୁ। ଆପଣମାନେ ତଳେ ଭିଉଟା ଦେଖିବେ ଯେନ୍, ମୁଁ ଦେଖିପାରୁନି, ମୁଁ ଯାଇକି ଆପଣ ସିଆଡ଼େ ଦେଖ। ମଧୁଆ ପାହାଡ଼ ଏରିଆ କି ବଣ ଏରିଆ ହେଲା ମାନେ ମଧୁଆମାନଙ୍କ ସଂଖ୍ୟା ଏଠି କମ୍ ନଥିବ। ଦେଖ, ଆମେ ଏତେ ବାଟ ଚଢ଼ିକି ଆଇଲୁଣି ଚାରିଆଡ଼େ। ତ ମୁଁ ଆପଣଙ୍କୁ ଦେଖାଉଛି ଭିଉଟା ଦେଖ। ଆହୁରି ଉପରେ ଅଛି ବୋଧେ। ଆଉ ସେପଟେ କ'ଣ ଉପରେ ଭଲ ଅଛି, ଚାଲ ଯିବା, ଦେଖିବା କ'ଣ ଅଛି ଆଉ। ସାଙ୍ଗମାନେ ଦେଖ, କେତେ ଉପରେ ଆମେ ଅଛୁ। ଅଲଗା ପ୍ରକାର ଭ୍ୟୁ। ଫାଇନାଲି ସନ୍ଧ୍ୟା ହେଇଛି, ଗୋଟେ ଗୋଟେ ଲାଇଟ୍ ଜଳି ଜଳି ଆସୁଛି ଯେଉଁ, ସେଇଟା ବଢ଼ିଆ ଲାଗୁଛି। ସାଙ୍ଗମାନେ, ଫାଇନାଲ୍ ଆମେ ଆସି ଉପରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ଭ୍ୟୁ ଅଲଗା ପ୍ରକାର। ତ ସନ୍ଧ୍ୟା ହେଲାଣି, ଭିଡ଼ିଓ କ୍ଲାରିଟି ଭଲ ଆସୁନି। ତ ଟିକେ ବୁଲାବୁଲି କରିକି ଗଲାବେଳେ ଦେଖିବା କ'ଣ ଭ୍ୟୁ ସବୁ ଦେଖାଉଛି, ଦେଖିବା ଆଉ ଚାଲ। ମାନେ ଏବେ ହେଉଛି ଆମେ ରାତି ହେଲାଣି, ତଥା ଆମେ ଉପରେ ଅଛୁ। ମୁଁ ଆପଣଙ୍କୁ ଯେଉଁ ନାଇଟ୍ର ଇଏଟା ଦେଖାଉଛି, ଯେଉଁ ତଳେ ସବୁ କେମିତି କ'ଣ ଭ୍ୟୁଟା ସବୁ ଆପଣଙ୍କୁ ଦେଖାଉଛି। ରାତି ହେଲାଣି, ଆମେ ଏପର୍ଯ୍ୟନ୍ତ ଅଛୁ ଉପରେ। ଭଲ ଲାଗୁଛି, ପବନ ହେଉଛି, ଗରମ ଏଠି ତ ପ୍ରବଳ ଜୋରେ ଗରମ, ଭଲ ଲାଗୁଛି, ସେଥିପାଇଁ ଆମେ ଉପରେ ଅଛୁ। ତ ମୁଁ ଆପଣଙ୍କୁ ଦେଖାଉଛି, ଚାଲ। ଅଲଗା ପ୍ରକାର ଭ୍ୟୁ, ରାତି ଭ୍ୟୁ ସାଙ୍ଗମାନେ ଦେଖିପାରୁଥିବେ।
ସାଙ୍ଗମାନେ, ଆମେ ଏବେ ନାଇଟ୍ରେ ଟିକେ ରାଇଡ଼ିଂ କରି ଘରକୁ ଯାଉଛୁ। ଆଉ ଏବେ ଆଉ ତ ଭିଡ଼ିଓ କରିହେବନି, କାହିଁକିନା ଭିଡ଼ିଓ ନା କ୍ଲାରିଟି ଭଲ ଆସିବନି। ତ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଟାଙ୍କିନା ବଜେଇ ଦେବେ। ଏବେ ଆମେ ଯାଉଛୁ ଘରକୁ, ଟିକେ ଚିକେନ୍ ଫିକେନ୍ ନେଇକି ରୋଷେଇ ହେବ, ଆଜି ରବିବାର। ଆଉ ନେକ୍ସଟ ବେଳକୁ ଅପେକ୍ଷା କରନ୍ତୁ, ଆଉ ଗୋଟେ ଭଲ ଜାଗା ଅଛି, ଗୋଟେ ମନ୍ଦିର, I think ଗୋଟେ ମନ୍ଦିର ଆର ରବିବାରକୁ ଆମେ ଯାଇପାରୁ। ତ ନେକ୍ସଟ ବେଳ ଅପେକ୍ଷା କରନ୍ତୁ। ରହିଲି, take care, bye bye, good night. ଚାଲ।